ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ସମସ୍ତେ ବାହାରି ପଡ଼ୁଛୁ ଯିବା ପାଇଁ ଆଉ ଥରେ ନନ୍ଦନକାନନ। ମାନେ ନନା ଭାଉଜ ଆସିଥିଲେ, ଆମ ଗୁଗୁଲ ବି ଆସିଲା। ଖାସ କରି ଗୁଗୁଲ ପାଇଁ ଆମେ ଆଉ ଥରେ ଯାଉଛୁ ନନ୍ଦନକାନନ। ଏଇଟା ଆପଣମାନେ ଦେଖିପାରୁଥିବେ ଶୈଳେଶ୍ୱର ଛକ, ଆଉ ଏଇଟା ହେଉଛି କିଟ୍ କ୍ୟାମ୍ପସ୍। ଯେହେତୁ ରୁମ୍ଟା ଆମର ପାଖରେ, ଆମକୁ 15-20 ମିନିଟ୍ ଲାଗେ ଯିବା ପାଇଁକା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ନନ୍ଦନକାନନ। ଦେଖନ୍ତୁ, ଲିଓପାର୍ଡ, ଚିତା ବାଘଟେ ପୁରା ଦୌଡ଼ୁଛି, ଆଉ ଏଠି ଟାଇଗର, ଆଉ ସେପଟେ ଅଛି ଗୋଟେ ଧଳା ବାଘ। ଆଉ ଟୁଟୁଲ ଚାଲି ଚାଲି ଥକିଗଲା, ସେ ଜମା ବି ଚାଲୁନି। ତ ବାବା ତାକୁ କାନ୍ଧେଇ କାନ୍ଧେଇ ନେଇକି ଯାଉଛନ୍ତି। ଆଉ ମୋ ଭାଗ୍ୟ ଖରାପ, ବହୁତ ସାରା ପଶୁ ଆମେ ଦେଖିପାରିଲୁନି, ଯେମିତିକି ଆମର ଭାଲୁ ହେଲା, ବଣମଣିଷ ହେଲା। ଯେହେତୁ 1 ବାଜିଲାଣି, ତାଙ୍କର ବି ଲଞ୍ଚ ଟାଇମ୍ ଅଛି, ଖାଇକି ରେଷ୍ଟ ନେବେ। ସବୁ କେଭ୍ ଭିତରେ ପଶି ଯାଇଥିଲେ, ଖରା ବି ହେଉଥିଲା, ତ ଦେଖିପାରିଲୁନି। ବାକି ଯାହା ସେ ଧଳା ବାଘ ଏଇସବୁ ଯେଉଁ ଦେଖିକି ପଳେଇ ଆସିଲୁ। ଏପଟେ ନନ୍ଦନକାନନ ଗୋଟେ ନ୍ୟୁ ଲଞ୍ଚ ହେଇଛି, କ'ଣ ନା ରୋପ୍ we. ଦେଖିଲୁ ଲୋକ ପୁରା ଲମ୍ବା ଲାଇନ୍ ଲଗେଇଛନ୍ତି ଟିକେଟ୍ ପାଇଁ। ତ ନନା ବି ଯାଇକି ଲାଇନ୍ ଲଗେଇଥିଲା, ଆଉ ମୁଁ ଟିକେ ଆଗୁଆ ପଳେଇ ଆସିଲି ଦେଖିବା ପାଇଁ କେମିତି କ'ଣ ହେଇଛି। ଏଇଟା ଆପଣ ଦେଖିପାରୁଥିବେ ଯେଉଁ କିଡ୍ସ ମାନଙ୍କର ଟ୍ରେନ୍, ଇଏ ଯେଉଁ ଜଙ୍ଗଲ ସଫାରି ଏ ସେଇପଟେ ହେଇଛି। ଏଇଟା ଗୋଟେ ନୂଆ ହେଇଛି, ଆଉ ସମସ୍ତେ ତ କହୁଛନ୍ତି ଭଲ ହେଇଛି, ଭଲ ହେଇଛି, ଦେଖିବାକୁ ଯିବା। ଟିକେଟ୍ ଆସି ପହଞ୍ଚିଗଲା। ଆମେ ପୁରା ଫୁଲ୍ ଏକ୍ସାଇଟେଡ଼ ରୋପ୍ରେ ଯିବା ପାଇଁ, ଆଉ ଏକ୍ସାଇଟେଡ଼ ଆକୁ ଦେଖି ମନ ଦୁଃଖ ହେଇଗଲା ପୁରା। କେତେ ଲମ୍ବା ଲାଇନ୍ ଦେଖନ୍ତୁ। ଆଉ ଆମର ସିରିଏଲ୍ ମୋତେ ଲାଗିଲା ପୁରା ସନ୍ଧ୍ୟା ହେଇଯିବ ଘରେ ପହଞ୍ଚିଲା ବେଳକୁ ଏଇଟା ସାରିକି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଫାଇନାଲି ଆମେ ପହଞ୍ଚିଗଲୁ, ଆଉ ଆମର ଟ୍ରେନ୍ ଆସି ପହଞ୍ଚିଗଲା। ଟ୍ରେନ୍ ଆମେ ସମସ୍ତେ ବସି ପଡ଼ିଲୁ। ବହୁତ ସୁନ୍ଦର ହେଇଛି, ମାନେ ଗୋଟେ ରୋପ୍ରେ ତିନିଟା ଏମିତି କମ୍ପାର୍ଟମେଣ୍ଟ ହେଇଛି। ଗୋଟେରେ ଛଅ ଜଣ, ଚାରି ଜଣ ଏମିତି ବସୁଛନ୍ତି, ଆଉ ବହୁତ ହି ବଢ଼ିଆ ଲାଗିଲା। ପରେ ଉପରେ ଏମିତି ଉଡ଼ୁଛି ରୋପ୍ରେ, ଜାଣିଥିବେ କେମିତି ଲାଗେ। ଭାରି ବଢ଼ିଆ ଗୋଟେ ସିଷ୍ଟମ୍ କରାଯାଇଛି। ମାନେ ଏପଟୁ ଆମେ ଯାଉଛୁ ବଟାନିକାଲ ଗାର୍ଡ଼େନ୍, ପୁଣି ବଟାନିକାଲ ଗାର୍ଡ଼େନ୍ ରିଟର୍ନ କରି ନନ୍ଦନକାନନ। ମାନେ ଏପଟୁ ସେପଟୁ ଆସିବା ପାଇଁ ପର୍ ହେଡ଼୍ ₹120 ଲେଖା ନେଉଛନ୍ତି ଟିକେଟ୍। ତ ଆମେ ଚାରିଟା ଟିକେଟ୍ କରିଥିଲୁ। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ତଳେ ପୁରା ପାଣି, ମାନେ କହିବାକୁ ଗଲେ ଗୋଟେ ବ୍ରିଜ୍ ଭଳିଆ, ଓଭର ବ୍ରିଜ୍ ଭଳିଆ ରୋପ୍ ଗୋଟେ ସିଷ୍ଟମ୍ କରିଛନ୍ତି, ଆଉ ବହୁତ ହି ବଢ଼ିଆ ଲାଗିଲା। ଆମ ଝିଅ ପୁରା ଫୁଲ୍ ଏନ୍ଜୟ କରୁଥିଲା ପାଣି ଦେଖିକି।
ଖାଲି ମାଛ, ପାଣି ନାହିଁ।
ଖାଲି ମାଛ, ପାଣି ନେଇ କେମିତି ଅଛି?
ତମ ଯୋଉଟା ସାଇଣ୍ଟିଷ୍ଟ
ପାଣି।
ହଁ, ସେଟା କ'ଣ ସବୁ?
ଜଳ।
ତ ଆପଣମାନେ ଯେଉଁମାନେ ନନ୍ଦନକାନନ ଆଗରୁ ଆସିଲେ, ଏବେ ଥରେ ଆସନ୍ତୁ ଆଉ ରୋପ୍ ୱେର ମଜା ନିଅନ୍ତୁ। ସିରିୟସଲି, ଉପରୁ ତଳର ଭ୍ୟୁ ବହୁତ ହି ବଢ଼ିଆ, ମାନେ ଜଙ୍ଗଲ। ବଟ୍ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆସି ବଟାନିକାଲ ଗାର୍ଡ଼େନରେ। ଆଉ ମାନେ ଯାହା ଆପଣ ସେଇ ବଗି ଭିତରୁ ହିଁ ଦେଖିବେ ବାହାର ଜିନିଷ ସବୁ। ଉପରୁ ଏମିତି ମାନେ ଯାଇକି ତଳର ଯାହା ସବୁ ଭ୍ୟୁ ଅଛି, ସେଇଗୁଡ଼ା ହିଁ ଦେଖି ବହୁତ ହି ସୁନ୍ଦର ଲାଗିଲା। ମୁଁ ମାନେ ଏକ୍ସପ୍ରେସ୍ ବି କରିପାରୁନି। ଆପଣମାନେ ଥରେ ଆସିକି ବସିବେ, ତାପରେ ମୋତେ କହିବେ କେମିତି ଲାଗୁଛି। ଏଇଠି ଯେଉଁ ବୋଟିଂ ଚାଲିଛି, ଆମେ ଏବେ ଯାଇକି ରିଟର୍ନ ବି କଲୁଣି। ଏଠି ବୋଟିଂ ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ତାପରେ ସମସ୍ତେ ପୁରା ଖୁସି ଥିଲେ, କାହିଁକିନା ଏମିତି ତିନି ଚାରିଟା ଅଛି, ମାନେ ଗୋଟିଏ ରୋରେ ତିନିଟା, ସେମିତି ତିନି ଚାରିଟା ରୋପ୍ ଅଛି, ତା ଦେହରେ ତିନିଟା ଲେଖା, ତିନିଟା ଲେଖା ଏମିତି ସିଷ୍ଟମ୍। ଦେଖନ୍ତୁ, ଆମ ଆଗରେ ଜଣେ, ଆମ ପଛେ ଜଣେ, ଆମେ ହେଉଛୁ ମଝିରେ, ଆଉ ସେପଟେ ସାଇଡ଼୍ରେ ବି ସମସ୍ତେ ଆସୁଛନ୍ତି, ଯାଉଥାନ୍ତି। ବହୁତ ହି ବଢ଼ିଆ ଲାଗିଲା। ତ ତାପରେ ସରିଲା ଆମର ରୋପ୍ ବୁଲିବା। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି। ତାପରେ ଘରକୁ ଯିବା ପାଇଁ ବାହାରି ପଡ଼ିଲୁ, ଯେହେତୁ ସନ୍ଧ୍ୟା ହେଇଗଲାଣି। ମୁଁ କହିଥିଲି ଆମ ପରେ ବହୁତ ସାରା ଲମ୍ବା ଲାଇନ୍ ଥିଲା। ଆଉ ସନ୍ଧ୍ୟାରେ ଯେହେତୁ ଦେଖନ୍ତୁ ଏଇଠି ବଗ ଆଉ ସବୁ ବାକି ଯାହା ପକ୍ଷୀ ତ ଦେଖାଯାଉନଥିଲେ, ବହୁତ ଅନ୍ଧାର ହେଇଥିଲା। ଆଉ ତାଙ୍କର ସବୁ ସେମାନେ ସବୁ ପାଲ ବି ବହୁତ ଜାଗାରେ ଘୋଡ଼େଇ ଦେଇଥିଲେ। ଯେତିକି ଦେଖିପାରିଲୁ ପକ୍ଷୀ ଗୁଡ଼ା ଆକ୍ଚୁଆଲି ଆମେ ଦେଖିପାରିନଥିଲୁ, ଝିଅ ଦେଖିପାରିଲାନି ଖାସ କରିକି। ତ ଆମେ ପଳେଇ ଆସିଲୁ ଘରକୁ। ଘରେ ଆଜି ହେଇଥିଲା ସ୍ପେସିଆଲି ଆମର KFC momo. ସମସ୍ତେ ମିଶିକି ଟିକେ ଖାଇ ଦେଇଥିଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲା, ନିହାତି ଲାଇକ୍, ସବସ୍କ୍ରାଇବ୍।